ଲାଇନଟା କାଟି ଦେଇଛୁ।
ଲାଇନ୍ ହେଇଯାଉଛି ମୋ ସବୁଆଡ଼େ କଟିଛି।
ସବୁବେଳେ ଆମ ସାଇଡ଼୍ ବି କଟିଲା।
ସକାଳୁ କଣ କାମ ଚାଲିଛି।
ଲାଇନ ପାଣି ଆସିବ ଟାଇମରେ ଟାଇମରେ, କିନ୍ତୁ ଲାଇନ ପାଣି ଯୋଉ ଆସିବ ସେଥିରେ ପାଣି ଆସ ସେଠି ବସିବା। ବସିବା ଅଳିଆ କଲା। ତମର ଟ୍ୟାପରେ ପାଣି ଆସୁଛି, ଫଟୋ କରିଦେବ। ଏଠି ବାହାରକୁ ପାଣି।
କାମକୁ ନୁହେଁ ରୋଷେଇଆ।
ତୁ ଆମର ଏଇଠି ବସ, ସେ କେହି କିଛି କହିବେନି। ଏଇଠି ବସ।
ଗୋଟେ ପିଲା ପକେଇବ।
ଏପର୍ଯ୍ୟନ୍ତ ପିଆଜ ବସଉଛି।
ହଁ, ତମେ ତମ ଅନେଇଛି ଆଉ ତମେ।
ପକେଇ ଦେଇଥିଲେ କଣ ଅସୁବିଧା ହବ?
ନାଇଁ।
ପିଆଜ ତଥାପି ମେଲଟା କରୁନା।
ମେଲଟା ମୁଁ
ପିଆଜ ତ ଏତେବେଳେ ଯାଏ ମିଶିନି। ଆଉ ଦେଖିଲୁ କୁନି ପୁଅ ବା।
ନା, ଅଳ୍ପ ବସିଲେ କଣ
ନେ।
ମୋ ପୁତୁରା ଗୋଟେ ଦଉନୁ।
ତୋ ପୁତୁରା ଥଣ୍ଡା ହେଇନି।
ଏଠି ଏଇଠି
ଥଣ୍ଡା ହେଇନି କି?
ନେ ବାବା ନେ।
କେଟ ଆମର ଚିକେନ ହେଇଛି ହେଲା।
ଭଲ ଖରାପ ହବନି, ଖରାପ ହବନି, ଘାଟ ଘାଟ ଘାଟ।
ଇଏ ଭାଇ ସାର୍ଟିଫାଇଡ ରୋଷେଇଆ।
ହଁ, ଖରାପ ହବନି, ଖରାପ
ଖରାପର ପ୍ରଶ୍ନ ନାହିଁ।
ଯଦି ଖରାପ ହେଲେ ଖାଇବ, ଭଲ ହେଲେ ଖାଇବ, କେମିତି ଖାଇବ?
ହବନି। ନା, ଖରାପ ତ ହବନି ଆଉ।
ବଳିଲେ ବି ଘରକୁ ନେଇ ପଳେଇବୁ।
ହଁ।
ଏଇଟା 100% ଗ୍ୟାରେଣ୍ଟି, ଖରାପ ହବନି।
ପ୍ୟାକିଂ। ଡ୍ରେସଟା ଚେଞ୍ଜ କଲନି।
ନା, ସେ କଣ ଝାଳରେ କଣ କରିବ? ହାତ ଟିକେ ଲାଗିଥାଉ। ନାଇଁ, ମିଶିକି କଲେ ଭଲ ନା।
ନା ଭାଇ ଭିତରେ ଗୋଟେ ଛନ୍ଦିବ କଣ ସାଙ୍ଗ?
ଆଉ ତାହେଲେ ଚାରିଟା ପକେଇବା ବୁଝୁ।
ଆପଣ।
ସେମିତି ନୁହଁ, ସିଧା ଏମିତି କଲେ, ସେମିତି ହେଲେ ଜୋର ଜଳିଯିବ।
ପକା।